ରାଜ୍ୟର ବିଶିଷ୍ଟ ଶିଳ୍ପପତି ଡକ୍ଟର ଶରତ କୁମାର ସାହୁଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ହେବ ଶରତ କୁମାର ସାହୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ କର୍ଣ୍ଣ ନାସା ଗଳା ବିଭାଗରେ ଚିକିତ୍ସିତ ହେଉଥିଲେ। ଆଜି ଅପରାହ୍ନରେ ଲୀଲାବତୀ ହସ୍ପିଟାଲରେ ଡକ୍ଟର ସାହୁଙ୍କର ଦେହାନ୍ତ ହୋଇଛି। ଡକ୍ଟର ସାହୁ ରାଜ୍ୟର ପ୍ରତିଷ୍ଠିତ ମସଲା କମ୍ପାନୀ ରୁଚିର ପ୍ରତିଷ୍ଠାତା। ଏହା ସହ ଓମ୍ ଅଏଲ୍ ଆଣ୍ଡ ଫ୍ଲୋର ମିଲ୍ସର ନିର୍ଦ୍ଦେଶକ ମଧ୍ୟ ଥିଲେ। 1976ରେ ଶରତ ସାହୁ ରୁଚି ମସଲା କମ୍ପାନୀ ପ୍ରତିଷ୍ଠା କରିଥିଲେ, ଯାହା ଆଜିର ଦିନରେ ଦେଶ ବିଦେଶରେ ଏକ ପରିଚିତ ବ୍ରାଣ୍ଡ ଭାବେ ପ୍ରତିଷ୍ଠା ଲାଭ କରିପାରିଛି। ରାଜ୍ୟର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ରରେ ଶରତ କୁମାର ସାହୁ ଏକ ଚର୍ଚ୍ଚିତ ନାଁ। ଶିଳ୍ପ କ୍ଷେତ୍ରରେ ଡକ୍ଟର ସାହୁ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ଥିଲେ। 1976ରେ ମାତ୍ର 5000 ଟଙ୍କାରେ ଶରତ ଆରମ୍ଭ କରିଥିଲେ ବ୍ୟବସାୟ। ଜାତୀୟ ମସଲା ବ୍ରାଣ୍ଡକୁ ଟକ୍କର ଦେଇ ବଢ଼ିଥିଲା ରୁଚି। ସାରା ଦେଶରେ ରୁଚିର ରହିଛି 18,000 ଆଉଟଲେଟ୍। 7ଟି ଦେଶକୁ ମଧ୍ୟ ରପ୍ତାନୀ ହେଉଛି ରୁଚିର ଉତ୍ପାଦ। ରାଜ୍ୟର ବିଶିଷ୍ଟ ଶିଳ୍ପପତି ଡକ୍ଟର ଶରତ କୁମାର ସାହୁଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ହେବ ଶରତ କୁମାର ସାହୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ କର୍ଣ୍ଣ ନାସା ଗଳା ବିଭାଗରେ ଚିକିତ୍ସିତ ହେଉଥିଲେ। ଆଜି ଅପରାହ୍ନରେ ଲୀଲାବତୀ ହସ୍ପିଟାଲରେ ଡକ୍ଟର ସାହୁଙ୍କର ଦେହାନ୍ତ ହୋଇଛି। ଡକ୍ଟର ସାହୁ ରାଜ୍ୟର ପ୍ରତିଷ୍ଠିତ ମସଲା କମ୍ପାନୀ ରୁଚିର ପ୍ରତିଷ୍ଠାତା ଥିଲେ। ଏହା ସହିତ ଓମ୍ ଅଏଲ୍ ଆଣ୍ଡ ଫ୍ଲୋର ମିଲ୍ସର ନିର୍ଦ୍ଦେଶକ ବି ଥିଲେ। 1976ରେ ଶରତ ସାହୁ ରୁଚି ମସଲା କମ୍ପାନୀ ପ୍ରତିଷ୍ଠା କରିଥିଲେ, ଯାହା ଆଜିର ଦିନରେ ଦେଶ ବିଦେଶରେ ଏକ ପରିଚିତ ବ୍ରାଣ୍ଡ ଭାବେ ପ୍ରତିଷ୍ଠା ଲାଭ କରିପାରିଛି। ରାଜ୍ୟର କ୍ଷୁଦ୍ର ମଧ୍ୟମ ଶିଳ୍ପ କ୍ଷେତ୍ରରେ ଶରତ କୁମାର ସାହୁ ଏକ ଚର୍ଚ୍ଚିତ ନାଁ। ଦୀପକ ଷଡ଼ଙ୍ଗୀ ବରିଷ୍ଠ ସହଯୋଗୀ କଟକରୁ ଆମ ଯୋଡ଼ି ସାରିଲେଣି। ଦୀପକ, କ'ଣ ଅପଡେଟ୍ ଆସୁଛି?
ସୂର୍ଯ୍ୟ, ଦେଖନ୍ତୁ, ମୁମ୍ବାଇରେ ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ଶରତ କୁମାର ସାହୁଙ୍କର ପରଲୋକ ହେଇଛି, ଯିଏକି ଜଣେ ପ୍ରତିଷ୍ଠିତ ଶିଳ୍ପପତି ଥିଲେ ଓଡ଼ିଶାର। ଏବଂ ଯଦି ଆମେ କହିବା 1976 ମସିହା ଯେତେବେଳେ କେହି ବି ଗୋଟେ ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ୱପ୍ନ ବି ଦେଖିପାରୁନଥିଲେ, ସାହସ ବି କରିପାରୁନଥିଲେ, ସାହସ ଜୁଟାଇ ପାରୁନଥିଲେ, ସେ ସମୟରେ ରୁଚି ଭଳି କମ୍ପାନୀକୁ ପ୍ରତିଷ୍ଠା କରି ମାତ୍ର 5000 ଟଙ୍କାରେ ଆଜି ଯାହା ଯୋଉ କମ୍ପାନୀର ଭ୍ୟାଲୁଏସନ ପାଖାପାଖି 400 କୋଟି ହେବ ଏବଂ ଦେଶ ବିଦେଶରେ ଏବଂ ଗୋଟେ ପରିଚିତ ବ୍ରାଣ୍ଡ ପାଲଟିଛି। ତା ପଛରେ ଯୋଉ ବ୍ୟକ୍ତି, ଯୋଉ ଚେହେରା ହଉଛନ୍ତି, ସେ ହଉଛନ୍ତି ଶରତ ସାହୁ, ଯାହାଙ୍କର ଆଜି ନିଧନ ହୋଇଛି, ଯାହାଙ୍କର ପରଲୋକ ହୋଇଛି ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଏବଂ କର୍ଣ୍ଣ ନାସା ଗଳା ବିଭାଗରେ ସେ ଚିକିତ୍ସିତ ହେଉଥିଲେ। ଗତ କିଛି ଦିନ ଧରି ତାଙ୍କର ଏହି ସମସ୍ୟା ରହିଥିଲା ଏବଂ ତାଙ୍କୁ ମୁମ୍ବାଇ ନିଆଯାଇଥିଲା। ମୁମ୍ବାଇରେ ସେ ଚିକିତ୍ସିତ ହେଉଥିଲେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସ୍ପଷ୍ଟ ହବ ଯେ ଶରତ ସାହୁଙ୍କୁ ପାର୍ଥିବ ଶରୀର କେତେବେଳେ କଟକ ଅଣାଯିବ। ପ୍ରଥମେ ଭୁବନେଶ୍ୱରରେ ତାଙ୍କର ପାର୍ଥିବ ଶରୀର ରଖାଯିବ ଏବଂ ଯୋଉ ଶିଳ୍ପପତି ମାନେ ଅଛନ୍ତି, ଶିଳ୍ପ ସଂଗଠନ ଗୁଡ଼ିକ ସେମାନେ ଅଛନ୍ତି, ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତାପରେ ତାଙ୍କର ପାର୍ଥିବ ଶରୀରକୁ କଟକ ଅଣାଯିବ ଏବଂ ରୁଚି କ୍ୟାମ୍ପସକୁ ଅଣାଯିବ। ତେଣୁ ଆଜି ସନ୍ଧ୍ୟା କୁ ହୁଏତ ସ୍ପଷ୍ଟ ହେଇଯାଇପାରିବ କେତେବେଳେ ଶରତ ସାହୁଙ୍କର ପାର୍ଥିବ ଶରୀର ଓଡ଼ିଶା ଆସିବ, ଭୁବନେଶ୍ୱର ଆସିବ, କଟକ ଆସିବ। କିନ୍ତୁ ଯଦି ଆମେ କହିବା ଯେ ଶରତ ସାହୁ ଗୋଟେ ଜ୍ୱଳନ୍ତ ଉଦାହରଣ, ଯୋଉ ଯୁବ ସମାଜ ଅଛନ୍ତି ଯୋଉମାନେ ଶିଳ୍ପ ପ୍ରତିଷ୍ଠା ପାଇଁ ବର୍ତ୍ତମାନ ରୁଚି ରଖୁଛନ୍ତି, ରୁଚିର ପ୍ରତିଷ୍ଠାତା ଶରତ ସାହୁ ଯିଏ, ସେ ତାଙ୍କ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ଗୋଟେ ଏକ୍ଜାମ୍ପଲ, ଉଦାହରଣ ସେ ଛାଡିକି ଯାଇଛନ୍ତି ତାଙ୍କ ପଛରେ ଯେ ଯେତେବେଳେ ଓଡ଼ିଶାର କେହି ସାହସ ବି କରିପାରୁନଥିଲେ ଶିଳ୍ପ ପ୍ରତିଷ୍ଠା ପାଇଁ, ସେତେବେଳେ ସେ ରୁଚି ନାମକ କମ୍ପାନୀ ପ୍ରତିଷ୍ଠା କରିଥିଲେ ଏବଂ ଆଜି କେତେ ବଡ କମ୍ପାନୀ ସେ ହେଇପାରିଛି। ଏବଂ ଯଦି ଆମେ କହିବା ମସଲା ବାଦଶାହ, ତାଙ୍କୁ ପ୍ରଥମ ମସଲା ବାଦଶାହ ଯଦି ଆମେ କହିବା ଓଡ଼ିଶାର, କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କର ଅବର୍ତ୍ତମାନରେ ଯୋଉ ଶିଳ୍ପ ସଂଗଠନ ଗୁଡ଼ିକ ଅଛନ୍ତି, ବିଶେଷ କରି କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂଗଠନ ଗୁଡ଼ିକ, ସେମାନେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ତାଙ୍କ କମ୍ପାନୀ ତରଫରୁ ମଧ୍ୟ ଶୋକ ବ୍ୟକ୍ତ କରାଯାଇଛି। ଏବଂ ଶରତ ସାହୁଙ୍କ ପାର୍ଥିବ ଶରୀର ଆସିଲା ପରେ ଏକ୍ଜାକ୍ଟଲି କଣ କାର୍ଯ୍ୟକ୍ରମ ହବ, ସେ ବିଶେଷ କାର୍ଯ୍ୟକ୍ରମ ବାବଦରେ ଅଧିକ ସୂଚନା ମିଳିପାରିବ।
ଦୀପକ, ନିଶ୍ଚୟ ଆମେ କହିପାରିବା ଯେ ଏମଏସଏମଇ ସେକ୍ଟରଟା ଯୋଉଟା ଏବେ ପ୍ରମୋଟ କରାଯାଉଛି, ଇଏ ସେତେବେଳୁ ସେଟା ଦେଖି ପାରିଥିଲେ ଭବିଷ୍ୟତଟା ଗୋଟେ ପ୍ରକାର ଆମେ କହିପାରିବା।
ନିଶ୍ଚିତ, ସେତିକି ଏଣ୍ଟରପ୍ରିନିୟରସିପ ଯଦି ନଥାନ୍ତା ଶରତ ସାହୁ ଦେଖିପାରି, ମାନେ ଶରତ ସାହୁଙ୍କ ଭଳି ଯୁବ, ସେତେବେଳେ ଯୁବକ ପ୍ରାୟ ଆମେ ଯଦି କହିବା 76 ମସିହା ବେଳକୁ ଶରତ ସାହୁଙ୍କୁ ପ୍ରାୟ 26 କି 27 ବର୍ଷ ବୟସ ହେଇଥିଲା ଏବଂ ସେତେବେଳେ ସେ ଚାକିରିକୁ ନ ଯାଇକି ଏମଏସଏମଇ କ୍ଷେତ୍ରରେ ପ୍ରଥମେ ପାଦ ଥାପିଥିଲେ ଏବଂ 5000 ଟଙ୍କା ପୁଞ୍ଜିରୁ ଆରମ୍ଭ କରିଥିଲେ, ଗୋଟେ ମସଲା ଉଦ୍ୟୋଗ ଆରମ୍ଭ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା 76 ମସିହାରେ ସେ ଦେଖିପାରିଥିଲେ ଯେ 2000 ମସିହା ବେଳକୁ କଣ ହବାକୁ ଯାଉଛି, ଏମଏସଏମଇ ସେକ୍ଟରର ଭବିଷ୍ୟତ କଣ ହବାକୁ ଯାଉଛି ଓଡ଼ିଶାରେ ବା ଭାରତରେ, 2025 ବେଳକୁ କିଭଳି ସ୍ଥିତି ହବାକୁ ଯାଉଛି ଏମଏସଏମଇ ସେକ୍ଟରରେ ଏବଂ ଏମଏସଏମଇ ସେକ୍ଟର କୋଉଭଳି ଭାବେ ବୁମ୍ କରିବ, କୋଉଭଳି ଭାବରେ ବିକାଶ ହବ, ତାର ଗୋଟେ ସ୍ପଷ୍ଟ ଚିତ୍ର ତାଙ୍କର ଭିତରେ ରହିଥିଲା ନିଶ୍ଚିତ। ଏବଂ ନିର୍ଦ୍ଦିଷ୍ଟ ଭାବରେ ମାନେ କ୍ୱାଲିଟି, ଗୁଣବତ୍ତାକୁ ଆଧାର କରିକି ସେ ରୁଚି କମ୍ପାନୀ ଆରମ୍ଭ କରିଥିଲେ ଏବଂ ରୁଚି କମ୍ପାନୀକୁ ଆଜି ନେଇକି ବିଦେଶରେ ପ୍ରାୟ 7ଟାରୁ 9ଟା ଦେଶରେ ବର୍ତ୍ତମାନ ତାଙ୍କର ବ୍ୟବସାୟ ଚାଲିଛି।
ତେଣୁ ଯିଏ 76 ମସିହା ବେଳେ ଯେତେବେଳେ ତାଙ୍କୁ 26 ବର୍ଷ, 26-27 ବର୍ଷ ହେଇଥିଲା, ସେତେବେଳେ ସେ ଇଏ ସ୍ୱପ୍ନ ଦେଖିଥିଲେ ଏବଂ ସ୍ୱପ୍ନକୁ ସାକାର ମଧ୍ୟ କରିଥିଲେ।
ନିଶ୍ଚିତ, ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସବୁ ସୂଚନା ପାଇଁ। ଯେତେବେଳେ ପୁଣି ପାର୍ଥିବ ଶରୀର କେତେବେଳେ ଆସିବ, ଆମେ ତାକୁ ଅପେକ୍ଷା କରିବୁ। ବହୁତ ବହୁତ ଧନ୍ୟବାଦ ଦୀପକ।